ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାନୁ ଲାଇଫଷ୍ଟାଇଲ୍ରେ ସ୍ୱାଗତ ଜଣାଉଛୁ। ତ ଆଜି ସକାଳୁ ସକାଳୁ ଏତେ ବ୍ୟସ୍ତ ଥିଲୁ କାମରେ, ଆଉ ଭିଡ଼ିଓ ବନାଇବା ପାଇଁ ସମୟ ହିଁ ହେଲାନି। ଆପଣମାନଙ୍କ ସହିତ ଆଉ କିଛି ସେୟାର କରି ହେଲାନି। ଜଲ୍ଦି ଜଲ୍ଦି କାମ ସାରି ଦେଇକି ବାହାରି ଆସିଲୁ ଆମ ଘରକୁ, ମାନେ ପୁଚୁର ମାମୁଁ ଘରକୁ। ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏବେ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚି ଧନ ଖେଳୁଛି। ବାଡ଼ିରେ ସବୁ ଗଛ ଲଗା ହେଇଛି, କେତେ ସୁନ୍ଦର ଦେଖାହେଉଛି। ସବୁ ପ୍ରକାର ପରିବା କିଛି କିଛି ଲାଗିଛି। ଆଉ ଏପଟେ ଠାକୁବାପାଙ୍କ ସମାଧି, ଏପଟେ ବିଲ ଆଉ ଆମ ବାଡ଼ି। ସମସ୍ତେ ରୋଷେଇବାସ କାମରେ ବ୍ୟସ୍ତ ଅଛନ୍ତି ଆଉ ଗୁଲୁ ତାର ଖେଳୁଛି। ମୁଁ ଟିକେ ବାଡ଼ିକି ପଳେଇ ଆସିଲି ଆପଣମାନଙ୍କୁ ଜଣାଇବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଆଉ ହଠାତ୍ କିନା ଏମିତି ଘରକୁ ଆସିବାର ରିଜନ୍ ଆପଣମାନେ ବି ଜାଣିନଥିବେ। ତ ଭିଡ଼ିଓ ରିଜନ୍ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ କଣ୍ଟିନ୍ୟୁ ଥାଆନ୍ତୁ, ସ୍କିପ୍ ବିଲକୁଲ ବି କରିବେନି। ବସିଲଣି ଯାଇକି।
ତାର ଏଠି ସ୍କୁଟି ଚଲାଉଛି। ସ୍କୁଟିରେ ବସିକି ତାର କ'ଣ ଚଲେଇବାରେ ସୁଇଚ୍ ଟିପିବାର ଲାଗିଛି, ସେମିତି ଚେଷ୍ଟା କରୁଛି ସେ ଚଲେଇକି ଟିକେ କୁଆଡ଼େ ଯାଇକି ବୁଲି ଆସିବ ଆଉ।
ସୁଇଚ୍। ଧନ, ମନା କଲି ନା ଦେ ନା ବୋଲି। ବାବା ପୁରା ବେହୋସ। ଗୋଟେ ରଖିକି ଥାଳିଆରେ ଖା।
ଧାନ ଆମର ଏଠି ବସ୍ତାରେ ଭର୍ତ୍ତି କରାହେଉଛି, କଣ୍ଟା କରାହେବ ବୋଲି। ଗୁଲୁକୁ ତା ମାମୁଁ କାଖେଇକି ବୁଲୁଛନ୍ତି।
ଟିଙ୍ଗଟିଡ଼ି, କୁଆଡ଼େ ଯାଇଥିଲ ଧନ? ଓଜନ ହେଇକି ଆଇଲ? ଓଜନ ହେଇକି ଆଇଲ? ଜୋଇଁ ପୁଅ।
କାନ୍ଦକୁ ଦିଅ।
ପଚାରନକୁ ଗୋଳେଇ ପକାଅ।
ଫଟୋ ଉଠା, ଫଟୋ ଉଠା।
ସିଂହାସନରେ ବଇছে କି?
କହ, ଟିପ ଟପ କର, ଟିପ ଟପ କର, ଆମ ଟିପ ଟପ କର, ଟିପ ଟପ।
ତୁ ଆସୁନୁ ଟିକେ ମୋଡ଼ି ଦଉ। ସେ କହିଲା ମୋ ପୁଚୁ ମୋ ଗୋଡ଼ ମୋଡ଼ିବ, ତୁ ଆଉ ମୋଡ଼ ନା। ଆ କହୁଛି ଠାକୁମା ଗୋଡ଼ ନ ମୋଡ଼ିକି ଏଠି ମୋବାଇଲ ଧରି ବଇଛୁ। ଆ ଆ, ଚାଲେ ଚାଲେ ଚାଲେ, ଉପରକୁ ଆ। ଠାକୁମା କହିଲା ପୁଚୁ ଟିକେ ମୋ ଗୋଡ଼ ମୋଡ଼ିଦବ, ମୋ ନାତୁଣୀ ଆଇଛି। ଆ ଆ ଆଲୋ, କାହିଁକି? ଆ ହେଇବା ଗୋଡ଼ ଲମ୍ବେଇକି ଶୋଇଲାଣି, ଦେଖୁନୁ। ଏଇବା ଦେଖ, ଟିକେ ଲାଇଟ୍ ମାରିକି ଦେଖେଇ ଦଉଛି, ଦେଖା ହଉନି ତତେ। ଏ ଶୋଇଛି ଦେଖିନି, ତା ହାତ ଆଖି ଖଣ୍ଡିଆ ହେଇଯାଇଛି, ହାତ ମୋଡ଼ି ହେଇଯାଇଛି। ଏଇବା ତା ଆଖି କତିରେ ଏଇଠି, ଏଇବା ହାତ ମୋଡ଼ି ହେଇକି ଫୁଲି ଯାଇଛି। ଦେଖିଛୁ ନା? ହାତ ଦେଖିବୁନି? ଏଇବା ହାତ ଫୁଲି ଯାଇଛି ବା ଏଇଠି। ଆଉଁସି ଦେବୁ ଟିକେ, ଆନି ତୁ ଆଉଁସି ଦେନେ ଭଲ ହେଇଯିବ ବା। ଆ, ତୋ ହାତ ଧରି ଦଉଛି। ଆଲୋ, Wow, so beautiful.
ତ ଆକ୍ଚୁଆଲି ହଠାତ୍ କିନା ଘରକୁ ଆସିବାର କାରଣ, ଠାକୁମା ପଡ଼ିକି ଖଣ୍ଡିଆ ଫଣ୍ଡିଆ ହେଇଯାଇଛି, ତା ଦେହ ହାତ ଫାତ ମୋଡ଼ି ହେଇଯାଇଛି, ପଡ଼ିଯାଇଥିଲା। ତଥାପି ସେଥିରେ ସେ ଉଠିକି ଚାଲିବାରେ ବ୍ୟସ୍ତ। ସେ ବିଲକୁଲ ଗୋଟେ ଜାଗାରେ ବସିବାର ନାହିଁ।
ଗେଣ୍ଡୁ, ମୁଁ ମୋ ଭିଡ଼ିଓରେ welcome କରିବା ପାଇଁ ମୋ ଫୋନ୍ଟାକୁ ରେଡ଼ି କରିକି ବସିଛି। ଆୟୁଷ୍ମତୀ ଭବ। ତୋର ତାହେଲେ ଷଷ୍ଠ ହେଇଗଲା। ଏଟା ଗୋଟେ ଅର୍ଧ ମେଣ୍ଟକୁଡୁ କଲାଣି ବା, ଦାନ୍ତ କଡ଼ମଡ଼ କଲାଣି, ଚକୋଲେଟ୍ ଗୁଡ଼ାକ ଭୁଳି ଘିସି ଘିସି। ଓ ରବା, ଧନ କିଏ ଆଇଲା?
ତା ଚେନ୍ଟା ଖୋଲିଗଲାଣି, ଦେଇଦେନି ଭିତର ଡ୍ରେସ୍ର ଚେନ୍ଟା। କେହି ନାହାନ୍ତି ଟିଭି ଘରେ, ଟିଭି ଚଲେଇଲା କିଏ? କିଏ? କାହିଁ ଟିଭି ସାଉଣ୍ଡ ହଉନାହିଁ ତ। ଦେଖିବା ଦେଖିବା। ପୁଚି, ଟିକେ ଅଜାକୁ ନେଇଗଲୁ ବାରିକପୁର ବୁଲେଇ ଆଣିବୁ। ନେଇଯା ଟିକେ ଅଜାକୁ, ନେଇଯା ବାରିକପୁର। ଅଜା ଗାଡ଼ି ତ ଶିଖି ନାହାନ୍ତି, ତମେ ଟିକେ ନେଇଯାଅ। ସମ୍ଭାଳି ପାରିବନି କି? ଅଜାକୁ ସମ୍ଭାଳି ପାରିବନି?
ବାପା ଆସିକି ଟିକେ ବସିଯାଇଛନ୍ତି ତା ସହିତ, ସେ ପୁରା ଚିଡ଼ି ଯାଉଛି, କହୁଛି ଜଲ୍ଦି ଓହ୍ଲେଇ ଯାଅ।
ଆମ କଦଳୀ ବାଡ଼ି। ମୁଁ ଏ ଯାଏ ଅନ୍ କରିନଥିଲି। କାଖା ଟିକେ କାଖା। ମାଙ୍କିଡ଼ିକି ଅପେକ୍ଷା କରାହେଇଥିଲା, ଆସିନେ ଦେଖା କରିକି ଘରକୁ ଯିବୁ ବୋଲି। ଯିବା ସମୟ ହେଇଗଲାଣି, ସ୍କୁଲରୁ ଆସିଗଲାଣି, ଖାଇନି ଏଯାଏଁ, ବଦମାସ ହଉଛି। ଏଇ ଆସିଗଲାଣି ସିଏ ଆମକୁ ଖୋଜି ଖୋଜି। ଏଇଠି ଟିକେ ଲୁଚିଥିନୁ ଆଉ। ଧାନ ରହ, ଚିଡ଼ଉଛୁ କାହିଁକି ତାକୁ ଖାଲି? ଆମ କଦଳୀ ବାଡ଼ିରେ, ଆମ ଛଣ ଖଳା କଦଳୀ ବାଡ଼ି ଆମେ ସବୁ ଟିକେ ବୁଲିକି ଦେଖୁଥିଲୁ। ଧନ, ଛଣ ଉପରକୁ ଚଢ଼ନା ଜମା, କୁଣ୍ଡେଇ ହବ ଦେହ ହାତ। ପଳେଇ ଆସ। ଏ ଗୁଡୁଲୁ, ଚଢ଼ନା, ତୁ ଚଢ଼ିଲା ବେଳୁ ସେ ଚଢୁଛି। ନା ନା, ଚାଲ ଚାଲ, ଘରକୁ ଯିବା, ଟାଇମ୍ ହେଇଗଲାଣି। ଖିଆପିଆ ସରିକି ଟିକେ ରେଷ୍ଟ ନେଇକି ପୁଣି ବାହାରିବା ପାଇଁ ସମୟ ହେଇଗଲାଣି। ଆଉ ସବୁ କିଛି ଆଣିପାରିଲିନି, କାହିଁକିନା ଏ ବ୍ୟସ୍ତ ବ୍ୟସ୍ତ ଭିତରେ କେହି ବି ନାହାନ୍ତି ଘରେ, ଟିକେ ଭଲ ଲାଗୁନି, ସେଥିପାଇଁ ଆଉ କିଛି ଭିଡ଼ିଓ ତା ଭିତରେ ଆଡ଼୍ କଲିନି। ସାଙ୍ଗମାନେ ଆସନ୍ତୁ, ପୁଚୁ ସାଙ୍ଗରେ ଛଣ ଟିକେ ଗୋଟେଇକି ସବୁ ରଖିଦେବେ, ଟିକେ ଅଜାଙ୍କୁ କାମରେ ହେଲ୍ପ କରିଦେବେ। ନା ନା, ଅଜାଙ୍କ କାମ ଟିକେ ସାହାଯ୍ୟ କରୁଛ କି? ହଉ, ଆଉ କରନା, ଦେହ କୁଣ୍ଡେଇ ହବ। ଚାଲ ଯିବା, କୁଣ୍ଡେଇ ହବ ଧନ, ତା ଦେହରେ ଗର୍ଦା ଲାଗିଛି, ହାତରେ ଲାଗିଲେ କୁଣ୍ଡେଇ ହବ। ଚିକେନ ହେଇଛି ତ ଖରାବେଳେ। ଭାଙ୍ଗିଯିବ, ଭାଙ୍ଗିଯିବ। ସେ ଗଛର ଜୀବନ ଅଛି ନା, ତାପରେ ଚଢୁଛ।
ତୁ ଚଢିଲେ ଭାଙ୍ଗିଯିବ ନା।
ହଉ, ଚାଲ ଯିବା, ଚାଲ।
ମୋ ମମି ତାର ଏଠି ଧଣିଆ ପତ୍ର ପୁରା କାଟୁଛି, ମୁଁ ନେବି। ବସିକି ଏଠି ଶାଗ ଲାଗିଛି, ସେ ତାର କାଖେଇ କାଖେଇକି ଝିଅକୁ ଚାଲି ଆସିଲାଣି।
ମତେ କେତେ ଡରୁଛି ଦେଖୁଛୁ ଧନ?
ତତେ ଏଇଠି କଚାଡ଼ି ଦେବି, ଜାଣିଛୁ ମତେ କିଏ?
ମତେ କେତେ ଡରୁଛି ଦେଖୁଛୁ? ଗୁଡୁଲୁ, ଡୁଗୁଲ, ଡୁଗୁଲୁ ମାଉସୀ। ଆସିକି ଆମେ ଘରେ ପହଞ୍ଚି ଗଲୁ ତରତରରେ, ଆଉ ସେଠି କିଛି ଭିଡ଼ିଓ ବନେଇ ପାରିଲିନି, ବାହାରିକି ପଳେଇ ଆସିଲୁ, ସନ୍ଧ୍ୟା ହେଇଗଲା ବୋଲି। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।